ରାତିରେ ତ ଫ୍ୟାନ୍ ପାଖରେ ଶୋଇଥିଲୁ, ଶୀତ କରୁନଥିଲା?
କମଳ ଘୋଡ଼େଇଥିଲି, କମଳ ଘୋଡ଼େଇଥିଲି।
ସେ କମ୍ବଳ ଘୋଡ଼େଇ ହେଇଥିଲୁ। ତୁ ସ୍କୁଲ କେତେବେଳକୁ ଯିବୁ?
ସ୍କୁଲ 5ଟାରୁ ବାହାରିବି।
ଏବେ ତ 5:30 ହେଲାଣି।
5:30?
ହୁଁ।
ଯିଆ ଆଉ 6ଟାରେ ତ ବାହାରି, 6, 6:30ରେ ଗାଡ଼ି ଅଛି।
କିଏ ପଞ୍ଚୁ ମଉସା ନେଇକି ଯିବେ?
ମୁଁ ଜାଣିନି, ଭାଇ ଯିବ ନା ବାବା ଗାଡ଼ିରେ ଯିବ।
ତମରି ଗାଡ଼ିରେ ଯାଉଛ ତ? ସରିବ କେତେବେଳକୁ?
ଆଁ?
ସରିବ କେତେବେଳକୁ?
ପାଠ ପଢ଼ା?
ହୁଁ।
ସରିବ, ଆମର ପାଠ ପଢ଼ା ଜଲ୍ଦି ସରିଯାଇ। ସେ ଗାଡ଼ି ଯୋଉ ଫାଷ୍ଟ ଟ୍ରିପ୍ ଛାଡ଼ିକି ଆସେଇ, ସେ ପୁରା ଲେଟ୍ କରିଦେଇ ସବୁ ଗାଡ଼ି ପିଲା ପଳେଇ ଗଲା ପରେ ଯାଇକି ଆମେ ମାନେ ଲାଷ୍ଟରେ ଯାଉ। ରାଜ୍ୟକଲ ଗାଡ଼ି, ଆମ ଗାଡ଼ି ଯେମିତି ଠିକ୍ ପହଞ୍ଚିବ, ଆମେ ବସି ସାରିବୁ, ରାଜ୍ୟକଲ ଗାଡ଼ି ଆସି ପହଞ୍ଚିବ। ଗାଡ଼ି ହେଇଯିବ ନା ହେଇଯିବ।
କେତେ ବର୍ଷା! ବର୍ଷା ହଉଛି ରେ, ଦାନ୍ତ କେମିତି ଘଷିବାକୁ ଯିବୁ? ବର୍ଷା, ବର୍ଷା ଓ। ଟାଣ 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 ଟାଣ। ମାଉସୀ ଲିଭିଗଲା। ସିଏ ବ୍ରଶ କରିବାକୁ ଯାଇଛି, ମୁଁ ତାକୁ ମନା କରିଛି। ଆରେ ବାବୁ, ବାଥରୁମରେ ଯାଇକି ଘଷ, ମାଉସୀ କହିଲେ। ସେ ଏପଟେ ଛିଡ଼ା ହେଇଛି। କିଏ ବ୍ରଶ କରୁଛି? ଏଠି ଭାତ ବସିଛି।
ବ୍ଲଗ ଚ୍ୟାନେଲ ଖୋଲିଛି ନା କଣ?
କୁର୍ଦି କୁର୍ଦି।
ଖୋଲିଛି।
ହୁଁ। ଗେଟ୍ ଖୋଲା ଅଛି ମାଉସୀ, ଗେଟ୍ ଖୋଲା ଅଛି। ମଉସା କୁଆଡ଼େ ଯାଇଛନ୍ତି? ଚାଲ ଘରକୁ ଯାଏ। ହୁଁ। ଏ। ଭାଗ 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 ଘରକୁ।
ଭିଜିଯିବ ଜଲ୍ଦି।
ଏ ଛୁଆ ଗଣ, ତମେ ତ ଦେଖାଯାଉନି, ମୁଁ କଣ କରିବି? ଆମ ଗାଈକୁ ଏବେ ଘାସ ଦେବା ପାଇଁ ଯାଉଛନ୍ତି ମାଉସୀ। ପୁରା ଓଦା ହେଇ ଛତା ଧରି ଯାଇଛନ୍ତି, ପବନ ଜୋରଦାର ହଉଛି। ଏ ତୋ ନିଦ ଲାଗୁଛି ସୋନାଲି? ନିଦ ଲାଗୁଛି? ତୁ ଶୋଇଥିଲୁ? ଶୋଇନୁ?
ଆଉ ଟ୍ୟୁସନ୍ ଗଲୁ? ପାଠ କଲୁ? ପାଠ କରିନୁ? କାଲି ସ୍କୁଲ ଯିବୁନୁ? ଆଉ ପାଠ କେତେବେଳେ କରିବୁ? ଇଏ ହେଉଛି ମୋର କ୍ଷୀର। ମୁଁ ଡେଲି ସନ୍ଧ୍ୟାବେଳେ କ୍ଷୀର ପିଉଛି। କିନ୍ତୁ ଯାହାର ଯାହାର ଗ୍ୟାସ୍ ଅଛି, ସେ ସବୁ ଗୋଲମରିଚ ପାଉଡ଼ର ପକେଇକି କ୍ଷୀରରେ ପିଇବ, ଗ୍ୟାସ୍ ବିଲକୁଲ ବି ହେବନି। ସେଠି ତାର ରାଗ ରୋଷା ଚାଲିଛି। ତା ପାଇଁ କେହି କୁରକୁରେ ଆଣିବାକୁ ଯାଉନାହାନ୍ତି ଦୋକାନ ବୋଲି ସେ ପୁରା ରାଗିକି ଅଛି। ତାଙ୍କ ସିକ୍ରେଟ୍ ମିଶନ ଚାଲିଛି, ସିକ୍ରେଟ୍ କଥା। ଯା ଯା। କ'ଣ ହେଲା ସୋନାଲି? କ'ଣ ହେଲା? କାନ୍ଦୁଛୁ କାହିଁକି? ତୁ ପିଆଜ କାଟୁଛୁ? ଏଠି ଆମ ମଟନ୍ ପାଇଁ ଚାଲିଛି ପ୍ରସ୍ତୁତି। ପିଆଜ, ରସୁଣ, ଅଦା ସବୁ ଛଡ଼ାଛଡ଼ି ଚାଲିଛି, ହେବ ଆଉ। ଏବେ ଆମର ମଟନ୍ ପ୍ରସ୍ତୁତି ହେବ। ମୁଁ ଯାଉଛି ଦେଖେ ମଟନ୍ କେମିତି ତିଆରି। ମୋତେ ତ ଆସେନି। ମଟନ୍ ଆରମ୍ଭ ହେବ ତ ଦେଖିବା କେମିତି କ'ଣ ହେଉଛି। ପୁରା ଅନ୍ଧାର ଅନ୍ଧାର। ଆରେ, କେତେ ସୁନ୍ଦର ଲାଗୁଛି ଗଛ। ମାଉସୀ, କ୍ଷୀର ଧୁଆ ହେଇଗଲାଣି? ଆଜି କ'ଣ ଆସିନାହାନ୍ତି ମଉସା? ଦୁଇଟା ହାଣ୍ଡିରେ ଭାତ ବସିଛି। ମାଉସୀ ତ ଗଲେ। ଏଠି ଗୋଟେରେ ମଟନ୍ ହେବ, ଗୋଟେରେ ଭାତ ବସିଛି। ଆମେ ଏବେ ଦେଖିବା ମଟନ୍ କେମିତି ହେଉଛି। ଏଠି ମଟନ୍ ପାଇଁ କଟା ହେଇକି ଥୁଆ ହେଇଛି, ଏବେ ପେଷ୍ଟ କରାହେବ। ଏଠି ମଟନରେ ତେଲ ପଡ଼ିବ, ସୋରିଷ ତେଲ, ରିଫାଇନ୍ ତେଲ, ଦୁଇଟା ତେଲ। ଓହୋ, ମଉସା ମଟନ୍ ବନାନ୍ତି ନା ସବୁବେଳେ?
ହଁ, ମଉସାର ସବୁ ଡ୍ୟୁଟି ଥାଏ ମଟନର। ଆଉ ସାଧନ୍ତି ଯେମିତି ନାଇଁ କି?
ଏବେ ରିଫାଇନ୍ ତେଲ ପଡ଼ିଲା ଆମର।
ହଟେଇକି ଆସିବା ନା ଫଡୁ ଫଡୁ ଯିଏ ସେ ଯଦି ଆସିବୁ ସେଇଠି ନେଇ ଦେଖେଇ ନହେଲେ।
ଚିନି ପଡ଼ିବ ନା?
ଆଇଲା ମାନେ ଫେର 500 700 ନବ ନା ନାଇଁ?
ଚିନି ଗୋଟେ ଚାମଚ।
ଲାଲ ହେଲା ପାଇଁ।
ତାପରେ ସେଇଠି ଯାତ ନାଇଁ ପଳେଇବି। ସୋମବାର ଦିନ ଆସିବି, ମତେ ଭାଇକୁ ବୁଢ଼ାକୁ କହିଦେବ, ସେଇଆଡ଼େ କରିଦେଇଛୁ ତ ଇଏ କରିବି।
ହଁ। ଲୁଣ ସବୁ ଆଣିକି ବାଟି।
ଏକାଥରେ ପକେଇଦେ, ସେ ମନେ ପଡ଼ିବନି। ଅଳ୍ପ ପକେଇନି, ମୁଁ ଫେର ପକେଇ ପଡୁଛି, ସେ ନିଆଁ ହବ, ସେଠୁ ଇଏ ହବ। ହଁ, କେଜାଣି, ମୁଁ ଦେଖିନି।
ତେଜପତ୍ର ନାହିଁ ନୁହଁ?
ସେଇ ପତ୍ର ହବ ହେଇଲେ ତ ଫୁଟା ଆରମ୍ଭ ହେଲା।
ଆଳୁ କାହାର ପକା?
ମୋର।
ପୋଟଳଟା ପାଟି ଆଣିବ, ପୋଟଳ ଭାଜି ଆମ ଦୋକାନ।
କ୍ଷୀର ଭଲ।
ଲଙ୍କାଗୁଣ୍ଡ ଅଛି କ'ଣ ହବ?
ଆଣୁଛି ପୁରା କହିଲି, ଗଲେ ତ ଆଣିବି। ଓ।
ମଟନ। ଅଛି ବା। ଲଙ୍କା।
ଦେଶୀ ସେମିତି ରସୁଣ, ପିଆଜ, ଅଦା ସବୁ।
ଆଙ୍କ ସାଇଡରେ ଖାଲି ଏମାନେ ଅଛନ୍ତି।
ସେଇ ତ ମଟନ ଚିକେନ ଆଉ କଣ ସବୁ ଅଛି ନା।
ବର୍ଷା ହଉନି 8ଟା 8:30 ନା ବେ। ମଟନ କୋଉଠି କଟାକଟି ହବନି ତ ଦେଖିନୁ ତ? ଆଉ ଯାଉ ଖାଉଛୁ ମସଲା ହେଇଗଲେ।
ମସଲା ପକେଇଦେବି ମୋର ପଛେ ଯାଉଛୁ।
ଚିକେନ ସେଇଟା କ'ଣ ଗରମ ମସଲାଟା ନା କ'ଣ?
ଚିକେନ ମଟନ ସେଇଟା।
ଆଉ କେଇଟା କ'ଣ ପକେଇଲୁ?
ଲୁଆ ଖଟା ଦେଖିଥିଲି ହେଇନଥା ପଡ଼ିଛି। ଚିକେନଟା ଟିକେ ମଟନଟା ଟିକେ କମ୍ ପଡ଼ିଛି।
ଧୁଆ ନ ହେଇଥିଲେ ପରିଷ୍କାର ଦୁସେଟା ସେ ବ୍ଲଡ଼ ଲାଗିଛି ଦେଖିଲ।
ସେ ଧୋଇକି ଦେଲା ପୁରା।
ପାଣି ଏକ୍ସଟ୍ରା ପାଣି ରଖନ୍ତୁ, ମାନେ ବାଲ୍ଟି ଆଣିକିରି।
ହୁଁ, ଏ କଟା ହଉନି ମ ହେଲା ଭଲ ସାଇଜ ପିସ୍ ପିସ୍ କରିଛି ଆଉ।
ଏଟା ମୁଁ ସାଇଜ ପିସ୍ କରିକି ତାକୁ ଇଏ କରି ଆଣିଥିଲି ଯେ ଏଗାରଟାରେ ସେଟା ମୁଁ କାଳେ ତ ରହିଲା।
ନା ନା, ପୁରା ସାଇଜ କରିକି ଦେଇଛି ନାରେ, ଆଉ ବେଶୀ ବଡ଼ ବଡ଼ ହେଲେ ସିନା।
ମିଡ଼ିୟମ ସାଇଜ୍ ଅଛି, ଠିକ୍ ଅଛି।
ଭଲ ଅଛି। ମୁଁ ଆଗେ ଧରେଇନି।
କ୍ଷୀର ଘୋରିଆ ହେଇନି।
ହଁ।
କେଇ ଖଣ୍ଡେ କ୍ଷୀର ହେଲା?
ସେ ଫେଣ ତ ନଗଦ ଦେଇଥିଲା 12 ଗ୍ଲାସ ହେଲା, ସେ ଗୋଟେ ଗ୍ଲାସ ରଖିଦେଲା, ଆଉ 11 ଗ୍ଲାସ ନେଲା, 4 ଗ୍ଲାସ
4 ଗ୍ଲାସ ପାଣି।
ଫେଣ ମିଶା କମିବ।
ଗାଈ କ୍ଷୀର ବସିବ ନା ସେ ମିଟର ପକେଇବ ଗିଲାସ କ୍ଷୀର ଚାହା କରିବାକୁ ହେଇଯିବ।
ହଁ।
ହଁ, ଏ ଛୁଆଟା କେହି ପିଉନାହାନ୍ତି, ଆମେ ତିନି ଜଣ ପିଇବା।
ପାଣି ପୁରେଇ ମିଶେଇନି, ଖାଣ୍ଟି କ୍ଷୀର ଗ୍ଲାସ ରଖିଛି। ହଁ।
ପୁରୀ ଯାଇଥାନ୍ତା, ଯାହା କରିବ ନା କ'ଣ?
କିଏ, ମୁଁ ପଛରେ ଯିବି ଆଉ।
କଣ ପଡ଼ିଯିବ ପୁରୀ ନା?
ନା।
ମୁଁ ଏ ବର୍ଷ 4-5 ଥର ଗଲି ପୁରୀ।
ମୁଁ ଏ ବର୍ଷ ଥରେ ଥରେ ନା ଦୁଇଥର ଯାଇଛି।
କାର ନେଇ ଗଲୁ ତିନି ଥର। କାର ନେଇ ଥର, ତାର ବାଇକ୍ ନେଇ ଦୁଇ ତିନି ଥର ପଳେଇଲୁ। କାର୍ତ୍ତିକ ମାସ ଯାଇଥିଲୁ ବାଇକ୍ ନେଇକି, ଆଉ ଗୋଟେ ମାସ 2 ମାସ ତଳେ ଯାଇଥିଲୁ ବାଇକ୍ ନେଇ।
ଡୋରି ନ ଲାଗିଲେ ତ ଯାଇ ହେବନି ଆଉ। ଆମର ସେମିତି ବାବୁର ମୋର ପୁରୀର ପ୍ଲାନ୍ ହେଇଥିଲା। ମୁଁ ଛୁଟି ବି ନେଇ ମାନେ କହିଦେଇଥିଲି ଛୁଟି ପାଇଁ, ଆଉ 2 ଦିନ ଅଛି, ବାବୁ କହିଲା ଯେ ମୋର କାମ ଆସିଲାଣି, ମୁଁ ଯାଇପାରିବିନି।
ହୁଁ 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 ହୁଁ।
ଘୋଡ଼ିଆ ହବ ନା?
ଖାଦ୍ୟ।
ପାଣି।
ସେତିକି ପାଣି ଦିଆହବ ତା ନା କ'ଣ ତରକାରୀ?
ଆ ଦେହରେ ଧରି ପାଇଲେ ହବ ନା ଆଉ।
ଭୁଲ କର।
ହଉଛି।
ଦି ଭଉଣୀର ଫଟୋ।
ଏ ଭैया ହଉଛି କି?
ଆମେ ଲାଇଟ୍ରେ ଛିଡ଼ାବୁ।
ନା ନା, ଲାଇଟ୍ ଅପୋଜିଟ୍ ରେ ଠିଆ ହବ। ଏଇ ସେ ଘରକୁ ଚାଲ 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 ମ୍ୟାଡ଼ାମ।
ଆମେ ନେଇ।
ଆଚ୍ଛା, ଏଇଠି ଏଇଠି।
ଏ ଖୁକୁଦି ଡାକି।
ଆସ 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 ଆସ।
ଚલો, ମଟନ୍ ସଇଲା। ଦେଖିଲ?
ଏଇଟା କ୍ଲିୟର କରିଦିଅ। ଯେତେ ଯେତେ ଥର କରିବ କ୍ଲିୟର କରିଦିଅ।
ହଉ।
ଏଇଗୁଡ଼ାକୁ ହଟେଇ ଦେ, ଏଇଟା କିଛି ଏଇନାକେ ଦରକାର ନାହିଁ। ହଁ, ତମର ଏଇଠି ଗ୍ୟାଲେରୀ ଦେଖିବ, ଏଠୁ ୟୁଟ୍ୟୁବ୍, ଏଠି ଇନଷ୍ଟାଗ୍ରାମ ଅଛି ଆଉ।
ବାବୁ, କ'ଣ କରୁଛୁ? ଫଟୋ କେବେ ଆସିବ? ଆଜି ଆସିବ?
ସାଙ୍ଗେ ସାଙ୍ଗେ 2 ମିନିଟ୍।
ଏ ମା, ମୋ ଡ୍ରେସ୍ ଏଠି ପଡ଼ିଛି।
ମୋବାଇଲ ଆଣି ନେଇ ଏ ଗୋଟେ ପିମ୍ପୁଡ଼ି ରାତି ହେଲେ କାମୁଡ଼ିବା ଶୁରୁ, ପଙ୍ଖା ଚଲେଇଦେଲୁ। ସେକେଣ୍ଡ ଏଇଟା। ଓହୋ, କାମୁଡ଼ିଦେଲା କିଏ?
ମୋତେ ବି ତିନିଟା ଖଣ୍ଡେ କାମୁଡ଼ି ସାରିଲାଣି।
ଏ କଣ କହିଲୁ, ପୁରା ଝାଡ଼ିକି ଶୋଇବି।